ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିଜାତଳା ବ୍ଲକ ପରିଦର୍ଶନ।
ଆମର କିଛି ବି ତ ଆପଣଙ୍କର କିଛି ବି ତ ରେଣ୍ଟରେ ଚାଲୁଥିବ ନା, ରେଣ୍ଟରେ ବି ଥିବ।
ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଆଜି ବିଜାତଳା ବ୍ଲକରେ ପହଞ୍ଚି ବିଡିଓ ତଥା ଅନ୍ୟ ଅଧିକାରୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ।
ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା। ଆଜି ଆମର ଷ୍ଟାଣ୍ଡିଂ କମିଟି ଏବଂ ଜିଲ୍ଲା ପରିଷଦ ସମସ୍ତେ ଆଜି ଗୋଟେ ଆମେ ବ୍ଲକ୍ ଭିଜିଟ୍ରେ ବାହାରିଥିଲେ ଏବଂ ତା ସହିତ ପରିଦର୍ଶନ କଲେ ବିଜାତଳାର ବିଭିନ୍ନ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ କିଭଳିଆ ଭାବରେ ଏଠି ଇମ୍ପ୍ଲିମେଣ୍ଟ ହେଉଛି ଗ୍ରାସରୁଟ୍ରେ, ତାକୁ ଆମେ ତଦାରଖ କଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ବିଡ଼ିଓ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏବଂ ଆମର PS sarpanch, all PRI member, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଯେଉଁ ଉନ୍ନୟନମୂଳକ କାମ ଆଉ ଯେଉଁ ଯୋଜନା ଗୁଡ଼ାକ ସରକାରଙ୍କର ଆସୁଛି, ତାକୁ କିଭଳିଆ ଭାବରେ ବିଜାତଳା ବ୍ଲକର ଜନସାଧାରଣ ଠିକ୍ ଭାବରେ ପାଇବେ, ତା ମଧ୍ୟ ଆମେ ବିଡ଼ିଓଙ୍କ ସହିତ ଆଲୋଚନା କଲେ। ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେବ, ତାକୁ କିଭଳିଆ ଭାବରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ।
ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।